ପାଣିପାଗ ଖବର ଉପରେ ନଜର ପକାଇ ନେବା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 29 ତାରିଖ ସୁଦ୍ଧା ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଉପକୂଳରେ ଅବପାତର ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବପାତ ବାତ୍ୟାରେ ପରିଣତ ହେଲେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ଅଛି। ବାତ୍ୟାର ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ଭିତରେ ରହିବା ନେଇ ପୂର୍ବାନୁମାନ କରାଯାଉଥିଲେ ବି ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲିଠାରୁ ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଏବଂ ପବନ ଲାଗି ରହିଛି। ଗତକାଲି ଗୁଜରାଟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ହୋଇ 20 ଜଣ ପ୍ରାଣ ହରାଇଛନ୍ତି। ଆସନ୍ତାକାଲି ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ଅଛି। ଏନେଇ ଚାଷୀଙ୍କୁ ଫସଲ ଅମଳ ଉପରେ ବିଶେଷ ଧ୍ୟାନ ଦେବା ଲାଗି ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟର 10 ଜିଲ୍ଲାରେ ରାତିର ତାପମାତ୍ରା ତଳମୁହାଁ ହୋଇଥିବା ବେଳେ 3 ସ୍ଥାନରେ ତାପମାତ୍ରା 13 ଡିଗ୍ରୀ ତଳେ ରହିଛି। ସମତଳ ଅଞ୍ଚଳ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 12.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାହାଡ଼ିଆ ଅଞ୍ଚଳ କୋରାପୁଟ ଏବଂ କିରେଇରେ ପାରଦ 12.5 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ ଶୀତ ବଢ଼ିଥିବା ବେଳେ ଲଘୁଚାପ ପ୍ରଭାବରେ ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ଏହାର ପ୍ରକୋପ ଆହୁରି ବଢ଼ିଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
26 तारीख से एक्टिव हुआ था और एक साइक्लोन सर्कुलेशन भी नॉर्थ एमपी के सेंटर पार्ट्स बना हुआ था और एक इंड्यूस साइक्लोन सर्कुलेशन भी जो है आपके पाकिस्तान और राजस्थान के में बना हुआ था और एक ट्रफ लाइन भी ईस्टर्ली बनी हुई थी और इसके साथ अरब सागर मॉइस्चर आ रहा था, नमी आ रही थी, जिसकी वजह से जो है अधिकांश स्थल में पश्चिम मध्य प्रदेश में वर्षा दर्ज की गई है और बहुत जगहों में भारी वर्षा दर्ज की गई है। अगर हम वर्षा के आंकड़े देखें तो वहाँ पर जो अभी जो आए हैं तो अलीराजपुर में आपके 5 जगह भारी वर्षा दर्ज की गई है, बड़वानी में 9 जगह में और झाबुआ में 3 जगह में और खरगोन में 6 जगह में भारी वर्षा दर्ज की गई है और सबसे अधिक जो है झाबुआ में 110.3 मिलीमीटर वर्षा दर्ज की गई है। बाकी आपके इंदौर में 5 सेंटीमीटर वर्षा दर्ज की गई, भोपाल, रतलाम और नर्मदापुरम और शाजापुर यहाँ पे भी वर्षा दर्ज की गई है और पूरी मध्य प्रदेश में कहीं कहीं वर्षा दर्ज की गई, छिंदवाड़ा में 3 मिलीमीटर, सागर में 1 मिलीमीटर। तो ये जो अभी सिस्टम जो है अभी जो है पश्चिम से पूर्व तरफ मूव हो रहा है, तो आज हम उम्मीद कर रहे हैं कि आज पूरी मध्य प्रदेश में भी ये वर्षा का दौर जारी रहेगा और हल्की से मध्यम वर्षा, कहीं कहीं भारी वर्षा होने की उम्मीद बनी हुई है।
29 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେବ, କିନ୍ତୁ ଏ ବାତ୍ୟାରେ ଯଦି ପରିଣତ ହେଲା ଅବପାତ, ତାହେଲେ ପରବର୍ତ୍ତୀ ସମୟରେ ଏହାର ଓଡ଼ିଶା ଉପରେ ପ୍ରଭାବ ରହିବ ନାହିଁ ବୋଲି ବର୍ତ୍ତମାନର ଆକଳନ ରହୁଛି। ଅଧିକ ଆମେ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଲଘୁଚାପ କ୍ଷେତ୍ର କଥା ଆମେ କହୁଛେ, ବର୍ତ୍ତମାନ ଲଘୁଚାପ କ୍ଷେତ୍ରର ଅବସ୍ଥିତି କ'ଣ ଏବଂ ଏହାର ପ୍ରଭାବ ପରବର୍ତ୍ତୀ ସମୟରେ କ'ଣ କେମିତି ଆଗାମୀ 24 ଘଣ୍ଟାରେ?
ଏହା ଅଧିକ ଘନୀଭୂତ ହୋଇ ଆମର ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଆମର 30 ନଭେମ୍ବର କିମ୍ବା 1 ଡିସେମ୍ବର ବେଳକୁ ଏହା ଏକ ବାତ୍ୟାର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯଦି ଆମେ ଡିରେକ୍ସନ କଥା କହିବାକୁ ଯିବା, ଏବେ ମଧ୍ୟ ଆମର କେତେକ ଯୋଉ ଗ୍ଲୋବାଲ ମଡେଲ ରହିଛି ତାଙ୍କ ଭିତରେ ଅନସର୍ଟେନିଟି ରହିଛି କି ଏହା କେଉଁ ଦିଗକୁ ମୁଭମେଣ୍ଟ କରିବ ଏବଂ କେଉଁ ଇଣ୍ଟେନ୍ସିଟିରେ। କିନ୍ତୁ ଆମେ ଯଦି କହିବା ସାଇକ୍ଲୋନ ହବାର ଯୋଉ ପୂର୍ବାନୁମାନ ରହିଛି ତାହା ଯଥେଷ୍ଟ ଅଧିକ ରହିଛି, ବାତ୍ୟା ହେବ, କିନ୍ତୁ ଏହା କେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ ଏବଂ ଓଡ଼ିଶା ଉପରେ ଏହାର କେତେ ଆମେ ଯୋଉ କହୁଛେ ଆଫେକ୍ଟ ପଡିବ ତାହା ଆଗାମୀ 48 ଘଣ୍ଟା ଯେତେବେଳେ ସେ ଗୋଟେ ଡିପ୍ରେସନରେ ପରିଣତ ହେଇଯିବ ସେତେବେଳକୁ ଆମେ ଗୋଟେ କ୍ଲିୟର ପିକ୍ଚର ଆସିବ ଏବଂ ସେ ନେଇ ଆମେ ଗୋଟେ ସଠିକ ତଥ୍ୟ ରଖିପାରିବା।
ଆଚ୍ଛା, ବାତ୍ୟାର ରୂପରେଖ ନେଇକି ଜଣା ପଡୁଛି ବାତ୍ୟାର ଆକାର କଣ କେମିତି ରହିବ? ବେଶୀ ଭୟଙ୍କର ରୂପ ନେଉଛି ନା ଛୋଟ ବାତ୍ୟାର ରୂପ ନେବ?
ଦେଖନ୍ତୁ, ବର୍ତ୍ତମାନର ଯାହା ମଡେଲ, ଆମେ ଯଦି ମଡେଲ ତଥ୍ୟ ଆଧାର କରିବା ତେବେ ଆମର 1ରୁ 3 ତାରିଖ ଭିତରେ ଯୋଉ 3 ଡିସେମ୍ବର ରହିଛି ସେଇ ପିରିୟଡ ଭିତରେ ଆମର ଯୋଉ ସାଇକ୍ଲୋନ ଫର୍ମେସନ ଏବଂ ଏହାର ଯୋଉ ଇଣ୍ଟେନ୍ସିଟିକୁ ବଢେଇବାରେ ଆମର ବେ ଅଫ ବେଙ୍ଗଲରେ ଟିକେ ଯୋଉ କାରକ ରହିଛି ତାକୁ ଅଧିକ ଘନୀଭୂତ କରାଇପାରେ, ମେ ବି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ ଏବଂ ଭେରି ସିଭିୟର ଯୋଉଟା ଆମେ କହୁଛେ low end very severe cyclonic storm 120ରୁ 130 kilometre ପ୍ରତି ଘଣ୍ଟା, ସେଇଟାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବାକୁ ଯିବା, ଆମେ ବାତ୍ୟା ସମ୍ଭାବନା ଗୋଟେ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି ଏବଂ ତାର ଯୋଉ ମୁଭମେଣ୍ଟ ରହିଛି ପ୍ରୋବାବଲି ସେଇଟା ଆମର ସେଇ ଆମର ପ୍ରଥମ ଆମର ଯୋଉ ଇନିସିଆଲ ମୁଭମେଣ୍ଟ ରହିବ ସେଟା ପ୍ରୋବାବଲି ଆମର ସେଇ ଆନ୍ଧ୍ରପ୍ରଦେଶ ମୁହାଁ ଏବଂ ପରବର୍ତ୍ତୀ ସମୟରେ ଟିକେ ରିକର୍ଭ କରି ଆମର ଓଡ଼ିଶାର ସମାନ୍ତରାଳରେ ପଶ୍ଚିମବଙ୍ଗ ମୁହାଁ ହେବାର ବର୍ତ୍ତମାନ ଯାହା ପୂର୍ବାନୁମାନ ରହିଛି। କିନ୍ତୁ ଏଥିରେ ମଧ୍ୟ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ, କାରଣ ବର୍ତ୍ତମାନ ସୁଦ୍ଧା ମଡେଲ ମାନେ ସେଇ ଯୋଉ ସିଷ୍ଟମଟାକୁ ପରଫେକ୍ଟଲି କ୍ୟାଚ୍ କରିପାରୁନାହାନ୍ତି ଏବଂ ଯେହେତୁ ଆମ ଡିସେମ୍ବର ସାଇକ୍ଲୋନ ଗୁଡାକ ଟିକେ କ୍ୟାରେକ୍ଟରିଷ୍ଟିକ୍ସ ଗୁଡା ଟିକେ ଅଲଗା ରହିଥାଏ। ଯେମିତି ଆମର ଆପଣ ଦେଖିଥିବେ, ମନେ ଥିବ ଆପଣ ଯଦି ଆମର 2021ରେ ଯେତେବେଳେ ଜୱାଦ ସାଇକ୍ଲୋନ ଆସିଥିଲା ସେଇଟା ବି ସେ ଆମର ଡିସେମ୍ବରରେ ହିଁ ଆସିଥିଲା।
ସେତେବେଳେ ପ୍ରଥମେ କୁହାଯାଉଥିଲା କି ସେ ଆମର ଓଡ଼ିଶା କୋଷ୍ଟ ପାଖାପାଖି ଦେଇଯିବ, କିନ୍ତୁ ପରବର୍ତ୍ତୀ ସମୟରେ ସେ ରିକର୍ଭ ହୋଇଯାଇଥିଲା ଓଡ଼ିଶା କୋଷ୍ଟ ପାଖରୁ। ତେବେ ସେଇ ଡିସେମ୍ବର ସାଇକ୍ଲୋନ ଗୁଡା ଟିକେ କ୍ୟାରେକ୍ଟରିଷ୍ଟିକ୍ସ ଟିକେ ଅଲଗା ରହିଥାଏ। ତେବେ ଆମେ ଏହାକୁ ଏବେଠୁ ପୂର୍ବାନୁମାନ କରିବା କଷ୍ଟ ହେବ, କିନ୍ତୁ ଯେତେବେଳେ ଏହା ଡିପ୍ରେସନ ହେଇଯିବ, ଆମେ 29 ତାରିଖ ଧରି ନିଅନ୍ତୁ, 29 ତାରିଖରୁ ଏହା ନେଇ ଗୋଟେ ଆମେ ସଠିକ ସୂଚନା ଦିଆଯାଇପାରିବ।
ତଥାପି ସମ୍ଭାବନା ରହୁଛି କି ଯଦି ୱାନ୍ସ ରିକର୍ଭ କରୁଛି, ତାହେଲେ କ୍ଷମା କରିବେ, ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରଭାବ ପରିଲକ୍ଷିତ ହୋଇପାରେ?
ହଁ, ଯଦି ଏହାଟା ଆମର ଓଡ଼ିଶା ଉପକୂଳରୁ ପାଖାପାଖି 50ରୁ 100 କିଲୋମିଟର ଦୂରରୁ ରିକର୍ଭ କରୁଛି, ତାହେଲେ ଆମେ କହିପାରିବା ଦକ୍ଷିଣ ଓଡ଼ିଶା ହେଉ କିମ୍ବା ଆମର ଉପକୂଳ ଓଡ଼ିଶାର ଯେତେ ସବୁ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ଡିପେଣ୍ଡ କରେ ସେ ସିଷ୍ଟମଟି କେତେ ଇଣ୍ଟେନ୍ସିଫାଇ କରୁଛି। ଯେମିତି ଆମର ଗୋଟିଏ ମଡେଲ ECMWF model, ସେ ଇଣ୍ଡିକେସନ କରୁଛି କି ଆମର ଏଇଟା ମେ ବି ଆମର ସିଭିୟର ସାଇକ୍ଲୋନିକ ଷ୍ଟେଜ କିମ୍ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟେଜ ପର୍ଯ୍ୟନ୍ତ ଯାଇପାରେ। ଯଦି ସେଇ ପରିମାଣରେ ଆମେ ଇଣ୍ଟେନ୍ସିଫାଇ ହେଇକି ଆମର କୋଷ୍ଟାଲ ଓଡ଼ିଶା ପାଖରୁ ତାର ମୁଭମେଣ୍ଟ ହୁଏ, ତେବେ ଆମେ କହିପାରିବା ଟିକେ ଇମ୍ପାକ୍ଟ ଟିକେ ବେଶୀ ଦେଖିବାକୁ ମିଳିପାରେ, ବର୍ଷାର ପରିମାଣ ଟିକେ ଅଧିକ ରହିବ। କିନ୍ତୁ ଯେହେତୁ ଆମର ବର୍ତ୍ତମାନ କେବଳ ଲୋ ପ୍ରେସର ଏରିଆ ହିଁ ସିଏ ଅଛି ଏବଂ ଡିପ୍ରେସନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ତ ସେ ନେଇ ଆମେ ଗୋଟେ ଯୋଉ କହୁଛେ ସଠିକ ସୂଚନା ଯୋଉଟା ଆମେ କହୁଛେ, ତାହା ଆଗାମୀ 48 ଘଣ୍ଟା ପରେ ହିଁ ଦିଆଯାଇପାରିବ, ଯେତେବେଳେ ସେଟା ଡିପ୍ରେସନ ର ରୂପ ନେବ।
ଆଚ୍ଛା, ବର୍ତ୍ତମାନଠୁ ପଶ୍ଚିମା ଝଡ଼ର ଯେଉଁ ଆକଳନ ସବୁ ରହୁଛି, ଆମ ରାଜ୍ୟ ପାଇଁ ବି ଆସନ୍ତା 24 ଘଣ୍ଟା ନେଇକି କିଛି ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି। ପଶ୍ଚିମା ଝଡ଼ର କ'ଣ କେମିତି ପ୍ରଭାବ ରହୁଛି? ଦେଶର କେଉଁ କେଉଁ ଅଞ୍ଚଳ ଅଧିକ ମାତ୍ରାରେ ପଶ୍ଚିମା ଝଡ଼ ପ୍ରଭାବରେ ଆସିପାରନ୍ତି?
ଦେଖନ୍ତୁ, ଯୋଉ ପଶ୍ଚିମା ଝଡ଼ କଥା କହିବାକୁ ଯାଉ, ଯଦି କହିବାକୁ ଯିବା, ଆମର ଯୋଉ ସାଇକ୍ଲୋନ ବି ରହୁଛି, ଯୋଉ ଆମେ ରିକର୍ଭ କଥା କହୁଛେ, ରିକର୍ଭ ଏଥିପାଇଁ ହଉଛି କି କାରଣ ସେଇ ସମୟରେ ଆମେ ଯଦି ପଶ୍ଚିମା ଝଡ଼ର ପୋଜିସନ ଦେଖିବା, ପଶ୍ଚିମା ଝଡ଼ର ପୋଜିସନ ଯଦି ଆମର ସେ ଓଡ଼ିଶା ଲାଟିଚ୍ୟୁଡ ର ଉପରେ ରହିଥାଏ, ତେବେ ଆମର ସେଇ ସିଷ୍ଟମଟାକୁ ତାକୁ ରିକର୍ଭ କରିବାରେ ଟିକେ ଅଧିକ ସାହାଯ୍ୟ କରେ। ତେବେ ଯଦି ଦେଖିବାକୁ ଯିବା, କେତେକ ମଡେଲ ଦେଖାଉଛନ୍ତି ଆମର ଯେତେବେଳେ ସେଇ ସାଇକ୍ଲୋନଟି ଓଡ଼ିଶା କୋଷ୍ଟ କିମ୍ବା ଆନ୍ଧ୍ର କୋଷ୍ଟ ପାଖାପାଖି ଆସୁଛି, ସେତେବେଳେ ହିଁ ସେଇ ପଶ୍ଚିମା ଝଡ଼ ଆମର ଓଡ଼ିଶା ଲାଟିଚ୍ୟୁଡ ପାଖାପାଖି ଆସୁଛି, ଯୋଉଟା ସେ ରିକର୍ଭ କରିକି ଓଡ଼ିଶା କୋଷ୍ଟ ପାଖର ସମାନ୍ତରାଳରେ ହିଁ ତାକୁ ଦେଇ ଆମର ପଶ୍ଚିମବଙ୍ଗ ମୁହାଁ କରାଉଛି। ଏବଂ କେତେକ ମଡେଲ ସେଇ ପଶ୍ଚିମା ଝଡ଼ ଯୋଉ ରହିଛି ତାକୁ ଟିକେ ଆଗକୁ ଆଣୁଛନ୍ତି, ମାନେ ଆମର କହିପାରିବା 1 ବେଳକୁ ଯେତେବେଳେ ସେ ସାଇକ୍ଲୋନିକ ଷ୍ଟର୍ମ ରୂପରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବ, କେତେକ ମଡେଲ ପୂର୍ବାନୁମାନ କରିଛନ୍ତି କି ସେତିକି ବେଳେ ପଶ୍ଚିମା ଝଡ଼ଟି ଆମର ଓଡ଼ିଶା ଉପକୂଳ ଲାଟିଚ୍ୟୁଡ, ଓଡ଼ିଶା ଲାଟିଚ୍ୟୁଡରେ ହିଁ ଥିବ। ତ ଯାହା ଫଳରେ କି ସେ ସିଷ୍ଟମକୁ କେନ୍ଦ୍ରୀୟ ବଙ୍ଗୋପସାଗରରୁ ହିଁ ଆମର ପଶ୍ଚିମବଙ୍ଗ ମୁହାଁ କରାଇବ କିମ୍ବା ଆମର ଯୋଉ ରହିଛି ବାଂଲାଦେଶ ମୁହାଁ କରାଇବ। ତେବେ ସେଇ ସିନାରିଓରେ ଯଦି ଆମେ ଦେଖାଯିବା, ପଶ୍ଚିମା ଝଡ଼ ଯଦି ସେଇ ସମୟରେ ଆମର ଆସୁଛି ଆମର 1 କିମ୍ବା 2 ଡିସେମ୍ବର ବେଳକୁ, ତେବେ ସେ ଯୋଉ ସାଇକ୍ଲୋନ ରହିଛି ତାହା ରିକର୍ଭ କରିଯିବ ଟୁୱାର୍ଡସ ବାଂଲାଦେଶ ନହେଲେ ମିଆଁମାର। ଯଦି ଆମର 2-3 ଯେହେତୁ ଆମେ କହୁଛେ, ଯୋଉ ଟାଇମରେ ସାଇକ୍ଲୋନଟି ଆମର ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖାପାଖି, ଯୋଉ ଯାହା ବର୍ତ୍ତମାନ ପୂର୍ବାନୁମାନ ରହିଛି, ସେତେବେଳକୁ ଯଦି ସେଇ ଅଞ୍ଚଳ ପାଖାପାଖି ଥିବ ଏବଂ ପଶ୍ଚିମ ଝଡ଼ ଯଦି ସେଇ ଟାଇମରେ ଆସୁଛି 2 କିମ୍ବା 3 ତାରିଖ ବେଳକୁ, ତ ସେତେବେଳକୁ ଟିକେ ଡିଲେରେ ଯେହେତୁ ରିକର୍ଭ କରିବ, ଆମର କୋଷ୍ଟାଲ ଏରିଆ ପାଖାପାଖି ରିକର୍ଭ କଲେ ଆମର ଓଡ଼ିଶା କୋଷ୍ଟ ହଉ କିମ୍ବା ଆମର ଆନ୍ଧ୍ର କୋଷ୍ଟ ହଉ, ଏଇ ସବୁ କୋଷ୍ଟାଲ ଏରିଆରେ ଆମର ବର୍ଷାର ପରିମାଣ ଟିକେ ରହିବ ଏବଂ ପବନର ମାତ୍ରା ମଧ୍ୟ ରହିପାରେ, ଯଦି ଆମେ ଦେଖିବାକୁ ଯିବା ପଶ୍ଚିମ ଝଡ଼। ଏବଂ ବର୍ତ୍ତମାନ ଯୋଉ ପଶ୍ଚିମ ଝଡ଼ କହିବାକୁ ଯିବା, ବର୍ତ୍ତମାନ ପଶ୍ଚିମ ଝଡ଼ ପ୍ରଭାବରେ ଆମର ଯୋଉ ରହିଛି ଉତ୍ତର ଓଡ଼ିଶାରେ କେତେକ ଜିଲ୍ଲା, ଆମର ଯେମିତି କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ସବୁ ଅଞ୍ଚଳରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ
ବର୍ଷା ହୋଇପାରେ। ବିଲକୁଲ, କିନ୍ତୁ ବାତ୍ୟା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଆକଳନ ନାହିଁ। ଗତିପଥ ଏବଂ ତା ସହିତ ପ୍ରଭାବ କେଉଁ କେଉଁ ଅଞ୍ଚଳରେ କେମିତି କ'ଣ ରହିବ, ପରବର୍ତ୍ତୀ ସମୟରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ କିମ୍ବା ଅବପାତର ରୂପ ନେଇଯିବ, ସେତେବେଳେ ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆଲୋଚନାରେ ଭାଗ ନେଇଥିବାରୁ।